ଭାରତୀୟ କ୍ରିକେଟ ଦଳ ଟି-20 ବିଶ୍ୱକପ୍ 2024ର ସୁପର ଏଇଟ୍ରେ ଏଣ୍ଟ୍ରି କରିଛି। ବର୍ତ୍ତମାନ ଏହି ରାଉଣ୍ଡରେ ଦଳର ପ୍ରଥମ ମ୍ୟାଚ୍ ଜୁନ୍ 20ରେ ବାର୍ବାଡୋସରେ ଆଫଗାନିସ୍ତାନ ବିପକ୍ଷରେ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ମଧ୍ୟ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ନେଟ୍ ପ୍ରାକ୍ଟିସ୍ ବେଳେ ଆଇସିସି ୱାର୍ଲଡ ଟି-20 ର୍ୟାଙ୍କର ନମ୍ବର 1 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଆହତ ହୋଇଛନ୍ତି। ଥ୍ରୋଡାଉନ୍ ସାମ୍ନା କରୁଥିବା ବେଳେ ବଲ୍ ତାଙ୍କ ହାତରେ ବାଜିଥିଲା। ସଙ୍ଗେ ସଙ୍ଗେ ଟିମ୍ର ଫିଜିଓ ଆସି ସୂର୍ଯ୍ୟଙ୍କର ଟ୍ରିଟମେଣ୍ଟ କରିଥିଲେ। ଏହି ସମୟରେ ସୂର୍ଯ୍ୟଙ୍କୁ ବହୁତ ଯନ୍ତ୍ରଣା ଅନୁଭବ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଗୋଟିଏ ଭଲ କଥା ହେଉଛି, ସୂର୍ଯ୍ୟଙ୍କ ଆଘାତ ଅତ୍ୟନ୍ତ ଗୁରୁତର ନୁହେଁ। ପେନକିଲର ସ୍ପ୍ରେ ପରେ ସୂର୍ଯ୍ୟକୁମାର ପୁଣି ଥରେ ବ୍ୟାଟିଂ ପ୍ରାକ୍ଟିସ୍ କରିଥିଲେ। ତେବେ ସୂର୍ଯ୍ୟ ଯେତେବେଳେ ଆହତ ହୋଇଥିଲେ, ସେତେବେଳେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କୁ ଅନେକ ଟେନସନରେ ଦେଖିବାକୁ ମିଳିଥିଲା। ତାଙ୍କୁ ସୂର୍ଯ୍ୟଙ୍କ ନିକଟରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଦ୍ରାବିଡ଼ ଉଭୟ ସୂର୍ଯ୍ୟ ଏବଂ ଫିଜିଓଙ୍କ ସହ କଥା ହୋଇଥିଲେ। ସୂଚନା ଥାଉ କି, 17 ଜୁନରେ ଭାରତୀୟ ଦଳ ଅପସନାଲ ତାଲିମ ନେଇଥିଲା, କିନ୍ତୁ ଏଥିରେ ସମସ୍ତ ଖେଳାଳି ମଧ୍ୟ ଭାଗ ନେଇଥିଲେ। ଏହି ସମୟରେ ଖେଳାଳିମାନେ ମୁଖ୍ୟ ବୋଲରଙ୍କ ଭଳି ଥ୍ରୋଡାଉନର ସମ୍ମୁଖୀନ ହୋଇଥିଲେ। ରାହୁଲ ଦ୍ରାବିଡ଼ ଏବଂ ବାକି କୋଚିଂ କର୍ମଚାରୀମାନେ ମଧ୍ୟ ଥ୍ରୋଡାଉନ୍ କରି ଖେଳାଳିଙ୍କୁ ଅଭ୍ୟାସ କରିଥିଲେ।